ଛତିଶଗଡ଼ ଦାନ୍ତେୱାଡ଼ାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଢୋଲକାଲ ପର୍ବତ। ଢୋଲ ଭଳି ଆକୃତି ହୋଇଥିବାରୁ ଏହି ପର୍ବତ ଢୋଲକାଲ ନାମରେ ନାମିତ। ଆଉ ଏହି ପାହାଡ଼ର ପ୍ରାୟ 2500 ଫୁଟ ଉଚ୍ଚରେ ରହିଛି ପ୍ରଭୁ ଶ୍ରୀ ଗଣେଶଙ୍କ ଏକ ପ୍ରତିମୂର୍ତ୍ତି। ଏହାସହ ତାଙ୍କର ଗୋଟିଏ ହାତରେ କୁରାଢ଼ୀ, ଗୋଟିଏ ହାତରେ ଭଙ୍ଗା ଦାନ୍ତ, ରୁଦ୍ରମାଳା ଏବଂ ଲଡୁ ମଧ୍ୟ ରହିଛି। ସବୁଠୁ ବିଶେଷ କଥା ହେଉଛି ଯେ ଭଗବାନ ଗଣେଶଙ୍କ ଏହି ଦୁର୍ଲଭ ପ୍ରତିମୂର୍ତ୍ତି ଆୟୁଧ ରୂପରେ ରହିଛି। ବିଘ୍ନରାଜ ଏଠାରେ ଲଳିତାସନ ମୁଦ୍ରାରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କ ଏଭଳି ପ୍ରତିମା ବସ୍ତର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ବସ୍ତର ସ୍ଥାନୀୟ ବ୍ୟକ୍ତିଙ୍କ କହିବା ଅନୁସାରେ ପୁରାଣରେ କୁହାଯାଇଛି ଯେ ଢୋଲକାଲ ପର୍ବତ ଶିଖରରେ ଭଗବାନ ଗଣେଶ ଏବଂ ପର୍ଶୁରାମଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ସମୟରେ ଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଏହାପରେ ପ୍ରଭୁ ଗଣେଶଙ୍କୁ ଏକଦନ୍ତ କୁହାଯାଉଛି। ଏହି ଘଟଣାର ସ୍ମୃତିରେ ଛିନ୍ଦକ ନାଗବଂଶୀର ରାଜା ଢୋଲକାଲ ପର୍ବତର ଶିଖରରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିଥିଲେ। ଆଉ ପର୍ଶୁରାମଙ୍କ କୁରାଢ଼ୀରେ ଭଗବାନ ଗଣେଶଙ୍କ ଦାନ୍ତ ଭାଙ୍ଗି ଯାଇଥିବାରୁ ପାହାଡ଼ର ପାଦଦେଶରେ ଥିବା ଗାଁର ନାଁ ଫରସଫାଲ ରଖାଯାଇଛି।
ऐसा कहा जाता है कि भगवान शिव से मिलने नंदीराज पर्वत में परशुराम जी आए थे। उस समय गणेश जी पहरेदारी कर रहे थे। उन्होंने कहा कि मैं भगवान शिव से मिलना है, लेकिन गणेश जी ने कहा कि वे अभी तपस्या लीन है और वे अभी किसी से नहीं मिलेंगे। इस बात को लेकर विवाद हुआ और ये बात युद्ध तक पहुंच गई।
ଦକ୍ଷିଣ ବସ୍ତରର ଭୋଗା ଜନଜାତି ଆଦିବାସୀ ପରିବାର ନିଜର ଉତ୍ପତ୍ତି ଢୋଲକଟା ଢୋଲକାଲର ମହିଳା ପୂଜକଙ୍କଠାରୁ ହୋଇଥିବା ମାନିଥାନ୍ତି। ସର୍ବପ୍ରଥମେ ଢୋଲକାଲର ପର୍ବତ ଉପରେ ଚଢ଼ି ଏହି ବଂଶର ଜଣେ ଆଦିବାସୀ ମହିଳା ପ୍ରଭୁ ଗଣେଶଙ୍କ ପ୍ରତିମାର ପୂଜାପାଠ କରିଥିଲେ। କୁହାଯାଏ ଯେ ଏହି ମହିଳା ପୂଜାରୀଙ୍କ ଶଙ୍ଖ ଶବ୍ଦ ହିଁ ସାରା ଢୋଲକାଲ ପର୍ବତରେ ଗୁଞ୍ଜରିତ ହେଉଥିଲା। ଆଜି ବି ଏହି ମହିଳାଙ୍କ ବଂଶଜ ପ୍ରଭୁ ଗଜାନନଙ୍କ ପୂଜା କରୁଛନ୍ତି।
कि एक मुत्ते नाम की एक महिला जो थी, इस गणेश की पूजा करती थी और जब वो शंख की फूकती थी अपने पूजा करने के बाद, तो पूरा गांव जागता था।
ବସ୍ତରର ଅନ୍ୟ ଜଣେ ବାସିନ୍ଦାଙ୍କ କହିବା ଅନୁଯାୟୀ ଏହି ପ୍ରତିମାକୁ ଦାନ୍ତେୱାଡ଼ା କ୍ଷେତ୍ରର ରକ୍ଷକ ଭାବେ 1100 ଶତାବ୍ଦୀରେ ଛିନ୍ଦକ ନାଗବଂଶ ପାହାଡ଼ର ଶିଖରରେ ସ୍ଥାପିତ କରିଥିଲେ। ଆୟୁଧ ରୂପରେ ଗଣେଶଙ୍କ ହାତରେ ଥିବା କୁରାଢ଼ୀ ଏହାର ଗାଥା ବଖାଣିଥାଏ। ଏହି କାରଣରୁ ନାଗବଂଶୀ ରାଜା ଏହି ପ୍ରତିମୂର୍ତ୍ତିକୁ ପାହାଡ଼ର ଶିଖରରେ ସ୍ଥାପନା କରିଥିଲେ। ତେବେ ନାଗବଂଶୀ ରାଜା ଏହି ପ୍ରତିମାର ସ୍ଥାପନା ବେଳେ ଗଣେଶଙ୍କ ପ୍ରତିମୂର୍ତ୍ତିରେ ନାଗ ସାପକୁ ମଧ୍ୟ ରଖିଛନ୍ତି। ପ୍ରତିମୂର୍ତ୍ତି ନିଜର ସନ୍ତୁଳନ ରକ୍ଷା କରିପାରୁ, ଏଥିପାଇଁ ଶିଳ୍ପୀ ଗଣେଶଙ୍କ ପେଟ ପାଖରେ ଏକ ଶିଙ୍କୁଳିର ବ୍ୟବହାର କରିଛନ୍ତି।
यह एकमात्र प्रतिमा है जिनके हाथ में अपना टूटा हुआ दांत लिए हुए हैं वो। दूसरा, उनके पेट पर एक शेषनाग का होना और एक जनेऊ के बदले एक जंजीर का होना, ये एक विशेषता पैदा करता है कि इस तरह की जो मूर्ति है, जो विश्व में एकमात्र मूर्ति है और प्राचीन काल की है ये।
ଭଗବାନ ଗଣେଶଙ୍କ ଏହି ପ୍ରତିମାକୁ ଇନ୍ଦ୍ରାବତୀ ନଦୀ ନିକଟରେ ମିଳୁଥିବା ପଥରରେ ନିର୍ମାଣ କରାଯାଇଛି। 2 ବର୍ଗ ମିଟର ଅଞ୍ଚଳରେ ପାହାଡ଼ର ଶୀର୍ଷରେ ଗଣେଶଙ୍କ ଏହି ପ୍ରତିମାକୁ ସ୍ଥାପିତ କରାଯାଇଛି। ବୈଲାଢିଲା ପର୍ବତର ଏହା ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ। ଆଉ ଏଠାରେ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତି ବୟାନ କରେ ଯେ 1100 ଶତାବ୍ଦୀରେ ବି ଉତ୍କୃଷ୍ଟ କଳାକୃତି ଜୀବିତ ରହିଥିଲା। ପ୍ରତିବର୍ଷ ଖରାଦିନେ ଏହି ପାହାଡ଼ର ପାଦଦେଶରେ ଥିବା ଫରସଫାଲ ଗାଁରେ 3 ଦିନ ଧରି ମେଳା ଲାଗିଥାଏ। ଏହି ସମୟରେ ପ୍ରଭୁ ଗଣେଶଙ୍କ ସହ ପରଶୁରାମ ଏବଂ ଅନ୍ୟ ଦେବାଦେବୀଙ୍କ ପୂଜା କରାଯାଇଥାଏ।
हर साल गर्मी के दिनों में वहाँ 3 दिवसीय फरसपाल का मेला लगता है, जहाँ ढोलकल गणेश की, परशुराम जी की और स्थानीय देवी देवताओं की पूजा होती है।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାହାଡ଼ର ଶୀର୍ଷରେ ଥିବା ଗଣେଶଙ୍କ ଏହି ପ୍ରତିମୂର୍ତ୍ତି ଉପରେ କୌଣସି ଛାତ ଦିଆଯାଇ ନାହିଁ। ପ୍ରକୃତି ଛାଉଣିରେ ଥିବା ପ୍ରଭୁ ଗଣେଶଙ୍କ ଦର୍ଶନ ପାଇଁ ପାଖାପାଖି 2.5 ଘଣ୍ଟା ସମୟ ଲାଗିଥାଏ ଆଉ ପାହାଡ଼ର ଶୀର୍ଷକୁ ଚଢ଼ିବାକୁ ପଡ଼ିଥାଏ। ଛତିଶଗଡ଼ର ସବୁଠୁ ଉଚ୍ଚତମ ପାହାଡ଼ରେ ଥିବା ଗଣେଶଙ୍କ ପ୍ରତିମା ଦର୍ଶନ ପାଇଁ ଅନେକ ନଦୀ, ନାଳ, ପାହାଡ଼ ଅତିକ୍ରମ କରିବାକୁ ପଡ଼ିଥାଏ। ଆଉ ଏହି କାରଣରୁ ଏଠାକୁ କମ୍ ଭକ୍ତ ଆସିଥାନ୍ତି। ସ୍ଥାନୀୟ ଗ୍ରାମବାସୀ ହିଁ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ଏହି ତୀର୍ଥସ୍ଥଳର ବିକାଶ ହେବାର ଆବଶ୍ୟକତା ଥିବାବେଳେ ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗକୁ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ଯାହାଦ୍ୱାରା କେବଳ ରାଜ୍ୟବାସୀ ନୁହେଁ ବରଂ ଦେଶ ବିଦେଶରୁ ପ୍ରଭୁ ଗଣେଶଙ୍କ ଏହି ପ୍ରତିମୂର୍ତ୍ତିର ଦର୍ଶନ କରିବାକୁ ଭକ୍ତ ଆସିପାରିବେ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.